ଓଡିଶା କୁ ସ୍ୱତନ୍ତ୍ର ରାଜ୍ୟ ପାହ୍ୟା ଦାବିରେ ରାଜ୍ୟର ସମସ୍ତ ବ୍ଲକର ବିଡିଓଙ୍କ ମାଧ୍ୟମରେ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ପ୍ରଦାନ କଲେ ସତ୍ୟବ୍ରତ ଦାସ। ଜଗତସିଂହପୁର ଜିଲ୍ଲା ବାଲିକୁଦା ବ୍ଲକ ଭଗବାନ ସିଧଳ ଗ୍ରାମ ସତ୍ୟବ୍ରତ ଦାସ ନାମକ ଯୁବକ ପାଦରେ ଚାଲି ଚାଲି ବ୍ଲକ ବିଡିଓଙ୍କୁ ଆଜି ଦାବିପତ୍ର ଦେଇଥିଲେ। ସତ୍ୟବ୍ରତ ଜୁଲାଇ 10 ତାରିଖ 2019 ମସିହାରୁ ଯାଜପୁର ବଡ଼ଚଣାରୁ ଏହି ଯାତ୍ରା ଆରମ୍ଭ କରି ଦୀର୍ଘ 554 ଦିନ ମଧ୍ୟରେ 9500 କିଲୋମିଟରରୁ ଅଧିକ ପଦଯାତ୍ରା କରିସାରିଲେଣି। ଏହା ମଧ୍ୟରେ 305ଟି ବ୍ଲକ ପରିଦର୍ଶନ କରି ବିଡିଓଙ୍କୁ ଦାବିପତ୍ର ଦେଇସାରିଲେଣି। ଅସ୍ତରଙ୍ଗରୁ
ମୋ ନାଁ ହେଲା ସତ୍ୟବ୍ରତ ଦାସ, ଘରଟା ଆଜ୍ଞା ଜଗତସିଂହପୁର ଜିଲ୍ଲା ବାଲିକୁଦା ବ୍ଲକ।
ସାର୍, ଏ ଯେଉଁ ଓଡିଶା ସ୍ୱତନ୍ତ୍ର ପାହ୍ୟା ଆଜିରେ ଆପଣ ବେକରେ ମଧ୍ୟ ପଡ଼ିଛି, କେତେ ଦିନ ହେଲା ଯାତ୍ରା ହେଲାଣି, କେତେ ତାରିଖ ଯାତ୍ରା ହେଲାଣି?
ସାର୍, ମୋର ଏ ପଦଯାତ୍ରା ମୁଖ୍ୟ ଉଦ୍ଦେଶ୍ୟ ହେଲା ଓଡିଶା କୁ ସ୍ୱତନ୍ତ୍ର ରାଜ୍ୟ ପାହ୍ୟା ଦାବି। ତା ସହ ଏ ବିଷୟରେ କିଭଳି ଓଡିଶାର 4.5 କୋଟି ଜନସାଧାରଣଙ୍କ ବିଷୟବସ୍ତୁ ହେବ, ସେଥିପାଇଁ ମୁଁ ସଂଗ୍ରାମ ଜାରି ରଖିଛି। ତା ସହ ମୁଁ ପ୍ରତି ବ୍ଲକକୁ ବ୍ଲକ ଯାଏ, ପ୍ରତି ବ୍ଲକରେ ବିଡ଼ିଓ ସାର୍ଙ୍କୁ ଭେଟି ବିଡ଼ିଓ ସାର୍ଙ୍କ ମାଧ୍ୟମରେ ମହାମହିମ
କେତୋଟି ବ୍ଲକ ଆପଣ ଯାତ୍ରା କରିସାରିଲେଣି?
ମହାମହିମ ରାଷ୍ଟ୍ରପତିଙ୍କ ଦୃଷ୍ଟି ଆକର୍ଷଣ କରିବା ପାଇଁ ଏକ ଦାବିପତ୍ର ଦିଏ। ତା ସହ ଆଜି ସୁଦ୍ଧା ମୋର ଏ ପଦଯାତ୍ରା ପହଞ୍ଚି 554 ଦିନରେ, 554 ଦିନ ମଧ୍ୟରେ ବର୍ତ୍ତମାନ ଅସ୍ତରଙ୍ଗ ବ୍ଲକ ଅଭିମୁଖେ ଯାତ୍ରା କରୁଛି କି 305 ନମ୍ବର ବ୍ଲକ ଅଭିମୁଖେ, ଏବଂ ୟା ମଧ୍ୟରେ 9500 କିଲୋମିଟରରୁ ଅଧିକ ଅତିକ୍ରାନ୍ତ କରିସାରିଲାଣି ପଦଯାତ୍ରା ମାଧ୍ୟମରେ। ଲକ୍ଷ୍ୟ ରଖିଛି ଓଡ଼ିଶା 314 ବ୍ଲକ ପଦଯାତ୍ରା।
ପଦଯାତ୍ରାଟି ଆରମ୍ଭ ହୋଇଥିଲା କେଉଁ ଜାଗାରୁ?
ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକରୁ ଜୁଲାଇ 10, 2019 ମସିହାରୁ।
କେଉଁ କେଉଁ ବ୍ଲକ, ଜିଲ୍ଲା ସବୁ ଗସ୍ତ କରିଛନ୍ତି?
ଯାଜପୁର ବାହାରି ଯାଜପୁର, କେନ୍ଦ୍ରାପଡ଼ା, ଭଦ୍ରକ, ବାଲେଶ୍ୱର, ମୟୂରଭଞ୍ଜ, କେଉଁଝର, ସୁନ୍ଦରଗଡ଼, ଝାରସୁଗୁଡ଼ା, ସମ୍ବଲପୁର, ଦେଓଗଡ଼, ବରଗଡ଼, ନୂଆପଡ଼ା, ବଲାଙ୍ଗୀର, ସୋନପୁର, ବୌଦ୍ଧ, କନ୍ଧମାଳ, ଗଞ୍ଜାମ, ଗଜପତି, ରାୟଗଡ଼ା, କୋରାପୁଟ, ମାଲକାନଗିରି, ନବରଙ୍ଗପୁର, କଳାହାଣ୍ଡି, ଅନୁଗୁଳ, ଢେଙ୍କାନାଳ, ନୟାଗଡ଼, କଟକ, ଖୋର୍ଦ୍ଧା ଏବଂ ପୁରୀ ଜିଲ୍ଲାରେ ମଧ୍ୟ ଆଜି ଅସ୍ତରଙ୍ଗ ବ୍ଲକ ପହଞ୍ଚିଲେ ପୁରୀ ଜିଲ୍ଲାରେ ମଧ୍ୟ ସମସ୍ତ ବ୍ଲକ ପହଞ୍ଚି ପାରିବେ।
ଦେଇସାରିଲେଣି। ଅସ୍ତରଙ୍ଗରୁ ମନୋଜ ବିଶ୍ୱାଳଙ୍କ ରିପୋର୍ଟ, ନ୍ୟୁଜ୍ 11 ଓଡ଼ିଶା।